ତାମଯାନ ଉପରେ ବିଜୟ ହେଲେଣି ମହାପ୍ରଭୁ। ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ। ଯେ ବିଗ୍ରହ କହିଲେ ଦର୍ଶକ ବନ୍ଧୁ ଶରୀର। ଆମେ ପ୍ରାୟ ଯେଉଁ ମହାପ୍ରଭୁଙ୍କର ମଦନ ମୋହନ, ରାମକୃଷ୍ଣ ଆଦି ଯେତେ ଚଳନ୍ତି ପ୍ରତିମା ଅଛି, ବିଜୟ ପ୍ରତିମା ତାକୁ କୁହାଯାଏ। କିନ୍ତୁ ଆମେ ତାକୁ ମଧ୍ୟ ବିଗ୍ରହ ବେଳେବେଳେ କହିଦେଉଛେ, କିନ୍ତୁ ତା ଠିକ୍ ନୁହେଁ। କିନ୍ତୁ ଶାସ୍ତ୍ରୀୟ ନ୍ୟାୟରେ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ହେଉଛନ୍ତି ଚଳନ୍ତି ବିଷ୍ଣୁ ବୋଲି ୟାଙ୍କୁ କୁହାଯାଏ। ଆପଣ ଦେଖନ୍ତୁ, ଅପୂର୍ବ ଭାବରେ ମହାପ୍ରଭୁଙ୍କର ଇଏ ବିଜୟ କରୁଛନ୍ତି ବର୍ତ୍ତମାନ ଶଙ୍କରାଚାର୍ଯ୍ୟ ଗଜପତି ମହାଭାଗ। ଶ୍ୱେତ ଛତ୍ର ଦେଖାଯାଉଛି, ତା ସାଥିରେ କୃଷ୍ଣ ଛତ୍ର ମଧ୍ୟ। ଇଏ ଉଭୟ ଛତ୍ର ବଡ଼ ଠାକୁରଙ୍କ ପାଇଁ ଏବଂ ଜଗନ୍ନାଥଙ୍କ ପାଇଁ ଯେଉଁ ଛତ୍ର ଉଭୟଙ୍କ ପାଇଁ ବିନିଯୋଗ ହୋଇଥିଲା, ଯଥା ବଡ଼ ଠାକୁରଙ୍କ ପାଇଁ କଳା ଛତ୍ର ଏବଂ ଜଗନ୍ନାଥଙ୍କ ପାଇଁ ଧବଳ ଛତ୍ର, ଏ ଯେଉଁ ବିନିଯୋଗ ହେଇଥିଲା, ଆପଣ ଦେଖିବେ ଇଏ ଧଳା ଠାକୁରଙ୍କର କଳା ଛତି, କଳା ଠାକୁରଙ୍କର ଧଳା ଛତି। ଇଏ ଆପଣ ସେଇ ଅନୁସାରେ ଦେଖିବେ ରଥରେ ଅଶ୍ୱମାନେ ମଧ୍ୟ ରହିବେ। ତେଣୁ ଇଏ ମହାପ୍ରଭୁଙ୍କର ବର୍ତ୍ତମାନ ସେଇ ଉଭୟଙ୍କ ଛତି ବର୍ତ୍ତମାନ ଦେଖୁଛନ୍ତି ବିରାଜମାନ କରିଛନ୍ତି, ତାମଯାନ ଉପରେ ବର୍ତ୍ତମାନ ବସିଛନ୍ତି ଗଜପତି ମହାରାଜା। ଶ୍ରୀ ଶ୍ରୀ ବିରାଧି ବୀରବର ଶ୍ରୀ ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟୋତ୍କଳ କଳବର୍ଗେଶ୍ୱର ବିରାଧି ବୀରବର ଭୂତ ଭୈରବ ସାଧୁ ଶାସନାର୍ଥୀ ରାଉତ ରାଜ ଅତୁଳ ବଳ ପରାକ୍ରମ ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ସାର୍ବଭୌମ କ୍ଷମତାର ଅଧିନାୟକ ଲକ୍ଷ୍ୟ ରାଜାଙ୍କର ମଉଡ଼ମଣି ଚଳନ୍ତି ବିଷ୍ଣୁ। ବରିଷ୍ଠ ଠାକୁର ରାଜା ଅହଙ୍କାର ବିମୁକ୍ତ ଚିତ୍ତରେ ଆସିକି ବର୍ତ୍ତମାନ ଝାଡ଼ୁଦାର ଭୂମିକାରେ ଅବତୀର୍ଣ୍ଣ ହେବେ। ମହାପ୍ରଭୁଙ୍କର ସେବକ, ପ୍ରଥମ ସେବକ। ଇଏ ଅଦ୍ଭୁତ ରୀତିନୀତି, ଅଦ୍ଭୁତ। ଦେଖନ୍ତୁ, ସୂର୍ଯ୍ୟ ଚନ୍ଦ୍ରାନି ତତ୍ରାସಂ ମେଘାଡମ୍ବର ଉତ୍ତମଂ। ମହାପ୍ରଭୁଙ୍କ ପାଖରେ ଯେମିତି ମେଘ ଆଡମ୍ବର ଆପଣ ଦେଖୁଥିଲେ, ଇଏ ବୈକୁଣ୍ଠର ନିଦର୍ଶନ। ଦେବସ୍ନାନ ପୂର୍ଣ୍ଣିମା ଦିନ ଏଠି ସବୁଯାକ ଶାସ୍ତ୍ରୀୟ କଥା କୁହାଯାଉଅଛି ଦର୍ଶକ ବନ୍ଧୁ। ଭଗବାନ ଭଗ ଶବ୍ଦାର୍ଥଂ ଲୀଳା କମଳ ମୁଦ୍ବହନ ଧର୍ମ ଯଶସ୍ଥ ଭଗବାନ ଚାମର ବ୍ୟଜନ ଭବତ ଆତପତ୍ର ତୁ ବୈକୁଣ୍ଠಂ ଦ୍ୱିଜାଧାମ କୁତୋ ଭୟଂ ତ୍ରିବୁଦ୍ବେଦ ସୁପର୍ଣ୍ଣାକ୍ଷಂ ଯଜ୍ଞଂ ବହତି ପୁରୁଷಂ। ଆପଣ ଦେଖିବେ ଯେଉଁ ଗରୁଡ଼ ଧ୍ୱଜ ଅଛି, ଯେଉଁ ଗରୁଡ଼ ଭଗବାନଙ୍କୁ ବହନ କରେ, ସେ ହେଉଛି ତିନି ବେଦର ପ୍ରତୀକ। ସେ ଯଜ୍ଞ ପୁରୁଷଙ୍କୁ ବହନ କରେ କିଏ ନା ଗରୁଡ଼। ଆପଣ ଦେଖନ୍ତୁ, ବର୍ତ୍ତମାନ ଯଜ୍ଞ ବେଦୀକୁ ମହାପ୍ରଭୁ ଯାଉଛନ୍ତି। ସେଦିନ ମହାପ୍ରଭୁଙ୍କର ଜନ୍ମଦିନ ପାଳନ ହେଲା। ଯେଉଁ ସହସ୍ର ଅଶ୍ୱମେଧ ଯଜ୍ଞ କରି ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ପ୍ରାପ୍ତ ହେଇଥିଲେ ଏବଂ ମହାପ୍ରଭୁ ପ୍ରକଟୀଭୂତ ହେଇଥିଲେ, ସେଇ ଯଜ୍ଞ ବେଦୀ, ଯଜ୍ଞରୁ ହିଁ ସେ ସୃଷ୍ଟି ହେଇଛନ୍ତି, କାରଣ ସେ ହେଉଛନ୍ତି ଯଜ୍ଞ ପୁରୁଷ। ହରେ ମୁରାରେ ମଧୁ କୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଙ୍ଗ ଜଗଦୀଶ ରକ୍ଷ। ତେଣୁ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ସିଏ ହେଉଛନ୍ତି ଯଜ୍ଞର ଈଶ। ଯଜ୍ଞ ବରାହ ଅବତାରେ, ଯେତେବେଳେ ବରାହ ଅବତାରରେ, ଯଜ୍ଞ ବରାହ ଅବତାରରେ ତାଙ୍କଠୁ ଯଜ୍ଞର ସବୁଯାକ ଜିନିଷ ସୃଷ୍ଟି ହେଇଥିଲା। ଇଏ ରାଜା, ଆପଣ ଭାରତ ବର୍ଷରେ ଦେଖିବେ ଦର୍ଶକ ବନ୍ଧୁ, ଚାରିଜଣ ରାଜା ପତି ସଂଜ୍ଞାଧାରୀ ବା ପତି ଉପାଧିଧାରୀ। ଆପଣ ଦେଖିବେ ବର୍ତ୍ତମାନ ସିଏ କିଏ ନା କାଶୀର ରାଜାଙ୍କୁ ନରପତି କୁହାଯାଏ, ମଦ୍ରଦେଶର ରାଜାଙ୍କୁ ଅଶ୍ୱପତି କୁହାଯାଏ, ମହାରାଷ୍ଟ୍ରର ରାଜାଙ୍କୁ ଆପଣ ଦେଖିବେ ଛତ୍ରପତି କୁହାଯାଏ, କିନ୍ତୁ ଉତ୍କଳର ରାଜାଙ୍କୁ ଗଜପତି କୁହାଯାଏ। ଦେଖନ୍ତୁ ସୁନ୍ଦର ଭାବରେ କେମିତି ସଜ୍ଜିତ ହୋଇ ଉଦ୍ଦିଷ୍ଟ ପାଗ, ବିଶେଷତଃ ଯେଉଁ ରୂପାଲି ଜରିଯୁକ୍ତ ଧଳା ପଟ ବସ୍ତ୍ର ଗୁଡ଼ାଇ ପ୍ରସ୍ତୁତ ହେବେ। ଏ ପାଗ ପ୍ରସ୍ତୁତ ହେବାକୁ ପ୍ରାୟ 2-3 ଘଣ୍ଟା ସମୟ ଲାଗେ। ଆଗରେ ବାଜୁଛି ବଜନ୍ତ୍ରୀ, ସୁନ୍ଦର ଭାବରେ ବିଜେ କରୁଛନ୍ତି ଗଜପତି ମହାରାଜ। ଶୁକ୍ଳ ଚାମର ପଡୁଛି ଦୁଇ ପଟେ। ଆପଣ ଦେଖନ୍ତୁ, ଧର୍ମାଂଶ ଶାସ୍ତ୍ର ଚାମର ବ୍ୟଜନ ଭବତ। ଇଏ ଧର୍ମ ଏବଂ ଯଶ, ଭଗବାନ ବିଷ୍ଣୁଙ୍କର ଧର୍ମ ଏବଂ ଯଶକୁ ପ୍ରଖ୍ୟାପିତ କରେ ଯେଉଁ ଚାମର, ସେ ଚାମର ବର୍ତ୍ତମାନ ଗଜପତିଙ୍କର ଉଭୟ ପାଖରେ ପଡୁଛି, କାରଣ ସେ ଚଳନ୍ତି ବିଷ୍ଣୁ। ଅଦ୍ଭୁତ ପରମ୍ପରା, ଅଦ୍ଭୁତ ସମନ୍ୱୟ। ଏ ସମନ୍ୱୟାତ୍ମକ ବ୍ୟଞ୍ଜନା ପାଇଁ ଏ ଉତ୍କଳ ତାର ଭୂୟସୀ ଗାରିମାକୁ ବଜାୟ ରଖିଛି। ଆମେ ଯାହା କହୁଥିଲୁ ଯେ ଉଦ୍ଦିଷ୍ଟ ଗଜପତି ସାଧାରଣତଃ ବେଶରେ ଶ୍ୱେତ ଚପକନ, ଗୋଟେ ଶୁକ୍ଳ ଚୁଡ଼ିଦାର ସହ ରକ୍ତବର୍ଣ୍ଣର ପାଛୁଡ଼ା ବା ଉତ୍ତରୀୟ ପରିଧାନ ପୂର୍ବକ ନୀଳ କମର ପଟି ଓ ଲାଲ ପଇତା ପଟି ବାନ୍ଧି।
କମରରେ ରାଜଦଣ୍ଡ ଓ ଖଡ଼ଗ ଝୁଲାଇ, ମୁଣ୍ଡରେ ପ୍ରୋକ୍ତ ଶୁଭ୍ର ପାଗ ତଥା ପରଚୂଳ ପିନ୍ଧି ଉନ୍ନତ ପରିପାଟୀରେ ଭୂଷିତ ହୋଇ ଆମନ୍ତ୍ରଣ ଛେରା ପହରା ଆମନ୍ତ୍ରଣକୁ ରଖିଥାନ୍ତି। ଛେରା ପହରା ଆମନ୍ତ୍ରଣ ପାଇଁ ସେ ତାଙ୍କୁ ଅପେକ୍ଷା କରିକି ଥାଆନ୍ତି। ମହାପ୍ରଭୁଙ୍କର ଏପଟେ ମାଳଚୂଳ ଲାଗିଲାଣି। ମାଳଚୂଳ ଲାଗି ପରେ ଆପଣ ଦେଖିବେ ଶଙ୍କରାଚାର୍ଯ୍ୟ ଗୁରୁଜୀ ମହାରାଜ, ଗୁରୁଜୀ ମହାଭାଗ ଜଗତଗୁରୁ ମହାପ୍ରଭୁଙ୍କୁ ଦର୍ଶନ କରିସାରି, ନିଜର ନୈବେଦ୍ୟ ସମର୍ପଣ କରିସାରି, ନିଜର ଭକ୍ତିପୂତ ଭାକ୍ତିକ ନିବେଦନକୁ ବାଢ଼ି ସାରିଲା ପରେ ବର୍ତ୍ତମାନ ଗଜପତି ମହାରାଜା ସେଇ ଗୁରୁଙ୍କର, ସିଏ ଗଜପତିଙ୍କର ମଧ୍ୟ ଗୁରୁ, ସିଏ ସକଳ ଜଗତର ମଧ୍ୟ ଗୁରୁ। ତେଣୁ ସେ ଗୁରୁଙ୍କ ପଦାଙ୍କ ଅନୁସରଣ କରି ବର୍ତ୍ତମାନ ଯିଏ ହେଉଛନ୍ତି ପ୍ରଥମ ସେବକ ଛତିଶା ନିଯୋଗୀର, ସେ ବର୍ତ୍ତମାନ ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି। ଏଇ ମାଳଚୂଳ ଲାଗି ପରେ ତାଙ୍କୁ ନିମନ୍ତ୍ରଣ କରିବା ପାଇଁ କିଏ ଯାଆନ୍ତି ନା ଦେଉଳକରଣ, ତଡ଼ାଉକରଣ, କୋଠକରଣ ଓ ଚାଙ୍ଗଡ଼ାକରଣ ପ୍ରଭୃତି ସେବାୟତମାନେ ଆଜ୍ଞାମାଳ ନେଇ ଗଜପତିଙ୍କୁ ଆନୁଷ୍ଠାନିକ ଭାବେ ନିମନ୍ତ୍ରଣ କରିବା ଉଦ୍ଦେଶ୍ୟରେ ରାଜନଗରରେ ପହଞ୍ଚିବା ପରେ ବିଜେ କାହାଳି ବାଜେ ଏବଂ ବେଦଜ୍ଞ ବା ବ୍ରାହ୍ମଣମାନଙ୍କର ସ୍ତୋତ୍ର ପାଠ, ଗ୍ରହ ବିପ୍ରମାନଙ୍କର ମଙ୍ଗଳାଷ୍ଟକ ପାଠ ମାଧ୍ୟମରେ ସ୍ୱୟଂ ଗଜପତି ରାଜଲକ୍ଷ୍ମୀ କନକ ଦୁର୍ଗାଙ୍କୁ ଦର୍ଶନ ପୂର୍ବକ ରାଜଉଆସରୁ ବିଜେ କରନ୍ତି। ପୂର୍ବ କାଳରେ ଆପଣ ଦେଖୁଥିବେ, ଦେଖିବେ ଦର୍ଶକ ବନ୍ଧୁ, ଏ ଯେତେବେଳେ ଗଜପତି ହାତୀରେ ବିଜେ କରୁଥିଲେ, ଶେଷ ହାତୀ ଗଙ୍ଗାରାମର ବିନାଶ ପରେ ଆଉ ହାତୀଟା ମିଳୁନି। ଆମ ଓଡ଼ିଆ ଜାତିକି, ଆମ ଓଡ଼ିଆର ବଡ଼ ବଡ଼ୁଆ, ଆମ ଓଡ଼ିଆ କୋଟି ଓଡ଼ିଆ, ଓଡ଼ିଆର ହୃଦୟର ସ୍ପନ୍ଦନ ମହାପ୍ରଭୁ ଜଗନ୍ନାଥ। ଇଏ କୋଟି ଓଡ଼ିଆ ମହାପ୍ରଭୁ ଜଗନ୍ନାଥଙ୍କୁ ଯେତିକି ସମ୍ମାନ ଦିଏ ଓଡ଼ିଆ, ଏ ଗଜପତି ମହାରାଜାଙ୍କୁ ମଧ୍ୟ ସେତିକି ସମ୍ମାନ ଦିଏ। ତେଣୁ ଆଙ୍କର ଆସନ ମଧ୍ୟ କୌଣସି ଗୁଣରେ କମ ନୁହେଁ। ସେଇ ଗଜପତିଙ୍କ ସହଯାତ୍ରୀ ହିସାବରେ ଆପଣ ଦେଖୁଛନ୍ତି ଥାଟ ରାଜା, କୁମାର ସାହେବ, ତିନି ପରିଛା, ପାଟଜେନା, ପାଟସାହାଣୀ, ବକ୍ସି, ରାଜଗୁରୁ, ରାଜ କର୍ମଚାରୀଙ୍କ ସହ ମହାରାଜା ଛେରା ପହରା ପାଇଁ ଯାଇଥାନ୍ତି। ତେଣୁ ତାଙ୍କର ଏଇ ଯୋଉ ଦୁଇଟି ଯାନରେ ଯୋଉ ଯାଉଛନ୍ତି, ଦେଖନ୍ତୁ ବର୍ତ୍ତମାନ ଯାନରୁ ତାଙ୍କ ପାଖରେ ଦେଖନ୍ତୁ ଗୋଟିଏ ନାଲିଆ ଗାମୁଛା ପିନ୍ଧିକି ରାଜଜ୍ୟୋତିଷ ଶିବନାରାୟଣ ମହାପାତ୍ର ଏବଂ ରାଜଗୁରୁ ସହିତ ବେହେରାକରଣ ଏବଂ ବେହେରା ଖୁଣ୍ଟିଆ ଏବଂ ତା ସାଥିରେ ଥାଟ ସାହେବ ସମସ୍ତ ପଟୁଆର ନେଇ ବର୍ତ୍ତମାନ ଗଜପତି ଯାଉଛନ୍ତି। ତେଣୁ ମହାପ୍ରଭୁଙ୍କର ଏତାଦୃଶ ଆପଣ ଦେଖିବେ, ଇଏ ଓଡ଼ିଆ ଜାତିର ମଉଡ଼ମଣି ରାଜା ସାହେବ ଆଜି ଉପବାସ ବ୍ରତ ପାଳନ କରିଛନ୍ତି। ଅତ୍ୟନ୍ତ ନିଷ୍ଠାର ସହିତ ଭଗବାନଙ୍କର ଇଏ ସେବା କାର୍ଯ୍ୟ ସମ୍ପାଦନ କରିବା ପାଇଁ ସେ ଉଦ୍ଗ୍ରୀବ ହେଇକି ଯାଆନ୍ତି।